Hello dear students, welcome to ବିଦ୍ୟାର୍ଥୀ। ଆଜି ଆମେ ଦେଖିବା କ୍ଲାସ୍ 10ର FA 3 question answer, ଯାହାକି ଓଡ଼ିଆର କପିରାଇଟ୍ ଓସ୍ତା ତରଫରୁ ଅଲରେଡ଼ି କଣ୍ଡକ୍ଟ ହୋଇସାରିଛି। ତ ଆମେ ଆମର ପ୍ରିଭିୟସ୍ ଭିଡ଼ିଓରେ ଗୋଟେ ୟୁନିଟ୍ ଡିସ୍କସନ୍ କରିଥିଲେ। ଏଇ ଭିଡ଼ିଓରେ ସବୁତିକ ୟୁନିଟ୍ ୱିଥ୍ ପୋର୍ଟଫୋଲିଓ, ଓକେ, ସବୁ କଭର୍ ଅପ୍ କରିନେବା। ଓକେ, ଦେଖିବା, ଡିସ୍କସନ୍ କରିନେବା। ଓକେ, ଦେଖିବା ୟୁନିଟ୍ ନମ୍ବର 1। ୟୁନିଟ୍ ନମ୍ବର 1 ଯେଉଁଟାକି ଆମର ଡିସ୍କସନ୍ ହୋଇସାରିଥିଲା, ଫିର୍ ବି ଆଉ ଥରେ ଜଷ୍ଟ ଓଭରଲୁକ୍ କରିନେବା। ଓକେ, କ୍ୱେଶ୍ଚିନ୍ ନମ୍ବର 1, ତପସ୍ୱିନୀ କାବ୍ୟର କେଉଁ ସ୍ୱର୍ଗରୁ ମଙ୍ଗଳେ ଅଇଲେ ଉଷା କବିତାଟି ସଂଗୃହୀତ? ତାର ଆନ୍ସର ହେଉଛି ଚତୁର୍ଥ ସର୍ଗ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, କାହାକୁ ନବଜୀବନ ଦେବାକୁ ଉଷା ସ୍ୱର୍ଗରୁ ମର୍ତ୍ତ୍ୟକୁ ଓହ୍ଲାଇ ଆସିଛନ୍ତି? ତାର ଆନ୍ସର ହେଉଛି ସୀତା। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 3, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? କ୍ୱେଶ୍ଚିନ୍ ନମ୍ବର 3, ଉଚ୍ଚ ଓଙ୍କାର ଧ୍ୱନିକୁ କବି କାହାର ବୀଣା ଝଙ୍କାର ସହିତ ତୁଳନା କରିଛନ୍ତି? ତାର ଆନ୍ସର ହେଉଛି ସରସ୍ୱତୀଙ୍କର ବୀଣା ଝଙ୍କାର। ଓକେ, ଭିଡ଼ିଓଟି ଯଦି ହେଲ୍ପଫୁଲ୍ ହେଉଥାଏ, ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ କରିବେ ନିଶ୍ଚିନ୍ତ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 4, ତମସା ସୀତାଙ୍କ ଆଗମନ ପାଇଁ ମଙ୍ଗଳ ପ୍ରଦୀପ ଭାବେ କାହାକୁ ରଚନା କରିଥିଲେ? ତାର ଆନ୍ସର ହେଉଛି ପ୍ରଭାତୀ ତାରା। ଓକେ, ପ୍ରଭାତୀ ତାରା। ଦେନ୍ ଦେଖିବା next question and last question of unit 1। Tamasa କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ତମସା କେଉଁ କରରେ ସତୀ ସୀତାଙ୍କୁ ଆଲିଙ୍ଗନ କଲା? ତାର ଆନ୍ସର ହେଉଛି ତରଙ୍ଗ କରରେ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 1 ୟୁନିଟ୍ 2ର। ଓକେ, ୟୁନିଟ୍ 2ର କ୍ୱେଶ୍ଚିନ୍ ନମ୍ବର 1 ଦେଖିବା। ଓକେ, ଭାଷା ସମସ୍ୟା କହିଲା ମାତ୍ରେ ଆମ ଦେଶରେ ଲୋକେ କାହାର ବିବାଦ କଥା ବୁଝନ୍ତି? ତାର ଆନ୍ସର ହେଉଛି ହିନ୍ଦୀ ଓ ଇଂରାଜୀ। ଓକେ, ହିନ୍ଦୀ ଓ ଇଂରାଜୀ ବିବାଦ। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 2, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? କ୍ୱେଶ୍ଚିନ୍ ନମ୍ବର 2, ଦେଶର କ୍ଷୁଦ୍ର ଶିଳ୍ପମାନଙ୍କୁ ବଞ୍ଚାଇ ରଖିବାକୁ ହେଲେ କ'ଣ କରିବାକୁ ହେବ? ତାର ଆନ୍ସର ହେଉଛି ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଓକେ, ବିଦେଶୀ ଆମଦାନୀକୁ ବାରଣ କରିବାକୁ ହେବ। ଓକେ, ଫରେନ୍ ଇମ୍ପୋର୍ଟକୁ ପ୍ରୋହିବିଟ୍ କରିବାକୁ ହେବ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍ ନମ୍ବର ଗ, ସମୂହ ଜନତାକୁ ଅଳ୍ପ ସମୟ ଭିତରେ ଶିକ୍ଷିତ କରାଇବାର ମାଧ୍ୟମ କ'ଣ? ତାର ଆନ୍ସର ହେଉଛି ମାତୃଭାଷା। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ କହିଥିଲେ? କ୍ୱେଶ୍ଚିନ୍ ନମ୍ବର ଘ, ଶିକ୍ଷା ବିଷୟ ନେଇ ବସିଥିବା ସମସ୍ତ କମିଟି ସମସ୍ୱରରେ କ'ଣ କହିଥିଲେ? ତାର ଆନ୍ସର ହେଉଛି ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ଓକେ, ମାତୃଭାଷା ଶିକ୍ଷା ସବୁ ଶିକ୍ଷାର ମୂଳ ମନ୍ତ୍ର। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଇଂରେଜ ଶାସକମାନେ ଜନତାକୁ କିପରି ଦୂରରେ ରଖିଥିଲେ? ତାର ଆନ୍ସର ହେଉଛି ନିଜର ପ୍ରତାପ ବଳରେ। ଓକେ, ଦେନ୍ ଦେଖିବା ୟୁନିଟ୍ ନମ୍ବର 3। ଓକେ, 1 ଗଲା, 2 ଗଲା, 3 ଦେଖିବା। ଓକେ, ୟୁନିଟ୍ ନମ୍ବର 3, question number 1, ନରେନରୁ ବିବେକାନନ୍ଦକୁ ଜନ୍ମ ଦେବା ପାଇଁ କିଏ ଧାତ୍ରୀ ହୋଇଥିଲେ? ତାର ଆନ୍ସର ହେଉଛି ଶ୍ରୀ ରାମକୃଷ୍ଣ ପରମହଂସ। ଓକେ, ତାର ଆନ୍ସର ହେଉଛି ଶ୍ରୀ ରାମକୃଷ୍ଣ ପରମହଂସ। ଓକେ, ବିବେକାନନ୍ଦଙ୍କ ଗୁରୁ ଥିଲେ। ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। କାହାପରି ଏକାଦିକ୍ରମେ 5-6 ଦିନ ସମାଧିରେ ଲୀନ ହେବାକୁ ନରେନ ଚାହୁଁଥିଲେ? ତାର ଆନ୍ସର ହେଉଛି, ଖର ଆନ୍ସର ହେଉଛି ଶୁକଦେବ। ଓକେ, ଦେନ୍ ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ମନୁଷ୍ୟ ସେବା ହିଁ ଈଶ୍ୱର ସେବା, କେଉଁ ଦର୍ଶନରେ ଏପରି ଚିନ୍ତାର ଅଭାବ ନାହିଁ? ତାର ଆନ୍ସର ହେଉଛି ଭାରତୀୟ ଦର୍ଶନ। ଓକେ, ଭାରତୀୟ ଦର୍ଶନରେ ମନୁଷ୍ୟ ସେବା ହିଁ ଈଶ୍ୱର ସେବା। ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ବିବେକାନନ୍ଦ କେବେ ପ୍ରଥମ କରି ଭ୍ରମଣରେ ବାହାରିଲେ? ତାର ଆନ୍ସର ହେଉଛି 1886। ଓକେ, ଦେନ୍ ଦେଖିବା କ୍ୱେଶ୍ଚିନ୍ ନମ୍ବର 5। ଭାରତର ଦକ୍ଷିଣ ସୀମାନ୍ତର ପୁଣ୍ୟଭୂମି କିଏ? ତାର ଆନ୍ସର ହେଉଛି କନ୍ୟାକୁମାରୀ। ଓକେ, ଶୁଣିଥିବ କାଶ୍ମୀରରୁ କନ୍ୟାକୁମାରୀ, ଏପଟେ ଉତ୍ତରରେ କାଶ୍ମୀର, ଦକ୍ଷିଣରେ କନ୍ୟାକୁମାରୀ, ଏଣ୍ଡ ପଏଣ୍ଟ। ଓକେ, ଦକ୍ଷିଣ କଥା କହିଛି। ଦେନ୍ ଦେଖିବା unit number 4। Unit number 4, ପଦ୍ୟ ବା କବିତା ରଚନାର ଏକ ନିର୍ଦ୍ଦିଷ୍ଟ ନିୟମ ବା ଶୈଳୀକୁ କ'ଣ କୁହାଯାଏ? ତାର ଆନ୍ସର ହେଉଛି ଛନ୍ଦ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 2, ମିତ୍ରାକ୍ଷର ଛନ୍ଦ କେତେ ପ୍ରକାର? ଓକେ, ଛନ୍ଦ ଦୁଇ ପ୍ରକାର, ମିତ୍ରାକ୍ଷର, ଅମିତ୍ରାକ୍ଷର। ମିତ୍ରାକ୍ଷର କେତେ ପ୍ରକାର? ତିନି ପ୍ରକାର। ଓକେ, ତାର ଆନ୍ସର ହେଉଛି ତିନି ପ୍ରକାର, ଥ୍ରୀ ଟାଇପ୍ସ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ ନମ୍ବର 3, ଯାହାଦ୍ୱାରା ଶବ୍ଦ ସରସ, ସୁନ୍ଦର ଓ ଶ୍ରୁତିମଧୁର ହୁଏ ତାକୁ କ'ଣ କୁହାଯାଏ? ଶବ୍ଦ କଥା ଆସିଲା, ଶବ୍ଦ ଅଳଙ୍କାର। ଶବ୍ଦ ଅଳଙ୍କାର ଦୁଇ ପ୍ରକାର ଅଛି, ଅର୍ଥ ଅଳଙ୍କାର, ଶବ୍ଦ ଅଳଙ୍କାର। ଓକେ, ଇଏ ହେଉଛି ଶବ୍ଦ ଅଳଙ୍କାର। ଦେନ୍ ଦେଖିବା ନେକ୍ସଟ କୋଶ୍ଚିନ୍, ବରଜି ବରସେ ଦେଇ ମାନସ, ବରଜି ବରସେ ଅମେଧ୍ୟ ଗ୍ରାସ, ଏଠାରେ କେଉଁ ଅଳଙ୍କାର ପ୍ରୟୁକ୍ତ? ତାର ଆନ୍ସର ହେଉଛି ଯମକ। ଓକେ, ଦେନ୍ ଦେଖିବା next question, next and last question of unit 4। Okay, କି, ସତେ କି, ସିନା, ଅବା, କିବା, ଏଗୁଡ଼ିକ କେଉଁ ଶବ୍ଦ କୁହାଯାଏ? ଏଗୁଡ଼ିକ କେଉଁ ଅଳଙ୍କାରରେ ଥାଏ? ଏଇଟା ଥାଏ ଉତ୍ପ୍ରେକ୍ଷାରେ। ତେଣୁ ଇଏ ହେଉଛି ଆନ୍ସର, ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଓକେ, ତାର ଆନ୍ସର ହେଉଛି ଉତ୍ପ୍ରେକ୍ଷା ବାଚକ ଶବ୍ଦ। ଓକେ, ଦେନ୍ ଦେଖିବା ଆମର ନେକ୍ସଟ ଭିଡ଼ିଓରେ ଆମେ ନେଇ ଆସିବା multiple assessment. Okay, cover up କରିଦେବା ସବୁ ସବଜେକ୍ଟର। I hope it is also helpful for you. See you next time in next video. Thank you all of you, my dear students. Okay.